ମାନେ ଦଶମ ପାସ୍ ଆଉଟ୍ ହେଇଛନ୍ତି ଏବଂ ସେମାନେ ଯୁକ୍ତ ଦୁଇରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଯେଉଁଟାକି ଅଗଷ୍ଟ 10 ତାରିଖ ଯାଏ ଅନଲାଇନ୍ରେ ଆପ୍ଲାଏ ଥିଲା, ତାହା ତ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆପଣମାନଙ୍କର ଚିନ୍ତା ଯେ ଆଡ଼ମିସନ୍ ପାଇଁ ଆପଣମାନଙ୍କର ଯେଉଁ ଆବଶ୍ୟକ ରହିଛି ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍, ତ ସେ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନେ କେଉଁ ଡେଟ୍ରୁ ପାଇବେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନେ ପାଇବା ପରେ ଆପଣମାନେ କ'ଣ ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ତ ଆସନ୍ତୁ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଉଛି ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ କେବେ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଡେଟ୍ ଯେଉଁଟାକି ଆପଣଙ୍କର ଦେଖନ୍ତୁ 19 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର କମ୍ପ୍ଲିଟ୍ ରହିବ। ଓକେ, ଏଇ ଡେଟ୍ ଭିତରେ ହିଁ ହେବ। ତ ଦେଖନ୍ତୁ, ଏଠି ଆପଣଙ୍କର 10 ଅଗଷ୍ଟରେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍, ଅନଲାଇନ୍ରେ ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍, ତାହା ତ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର 17 ଅଗଷ୍ଟରେ। ଓକେ, ଫାଷ୍ଟ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେଉଁଟାକି ଆପଣଙ୍କର 10th ସାର୍ଟିଫିକେଟ୍ ଆସିବାର ଯେଉଁଟାକି ଚାନ୍ସେସ୍ ରହିଛି। ଏବଂ ସେତେବେଳେ ଆପଣ କ'ଣ କରିବେ? ନିଜ ସ୍କୁଲକୁ ଭିଜିଟ୍ କରିବେ ଏବଂ ଏଚ୍ଏମ୍କୁ, ହେଡ଼ମାଷ୍ଟରଙ୍କୁ ପଚାରିବେ ଯେ ଆମର ସାର୍ଟିଫିକେଟ୍ ଆସିଛି କି ନାହିଁ। ନିଶ୍ଚିତ ଭାବରେ 17 ଅଗଷ୍ଟ ପରେ, କାହିଁକିନା ଫାଷ୍ଟ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିଯିବ। ଓକେ, ଯେଉଁଟାକି ଇଣ୍ଟିମେସନ୍ ଲେଟର୍ ଆସିଯିବ ଏବଂ ତାପରେ ପରେ ଆପଣଙ୍କର 18 ପରେ ଆପଣଙ୍କର 19 ଆସିଯାଉଛି। ତେଣୁ 19 ତାରିଖ ପାଖରୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯାଉଛି। ତେଣୁ 17 ତାରିଖ ପରେ ଆପଣ ନିଶ୍ଚିତ ଭାବରେ ସ୍କୁଲକୁ ଯିବେ ଏବଂ ନିଶ୍ଚିତ ଭାବରେ ସାର୍ମାନଙ୍କ ସହିତ କଣ୍ଟାକ୍ଟ କରିବେ। ଏବଂ ଏବେ ବି ମଧ୍ୟ ସାର୍ମାନଙ୍କୁ, ମୁଁ ତ କିଛି ସାର୍ମାନଙ୍କ ସହିତ କଣ୍ଟାକ୍ଟ କରିଥିଲି, ହାଇସ୍କୁଲ ଟିଚର୍ମାନଙ୍କୁ, ଯେଉଁଟାକି ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି, ତ ସେମାନଙ୍କ ସହିତ କଣ୍ଟାକ୍ଟ କରିଥିଲି। ତ ସେମାନେ କହିଲେ ଯେ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନାହିଁ। ଓକେ, 10th board ସାର୍ଟିଫିକେଟ୍କୁ ନେଇକି ଆମ ସ୍କୁଲକୁ କୌଣସି ଇନଫର୍ମେସନ୍ ଆସିନାହିଁ। ଯଦି ଇନଫର୍ମେସନ୍ ଆସେ, ତାହେଲେ ଆମେ ଆପଣଙ୍କୁ ଜଣେଇବୁ। ଓକେ, ତ ସେଥିପାଇଁ ମୁଁ ସ୍ଥିର କଲି ଯେ ପିଲାମାନଙ୍କୁ ଟିକେ ଇନଫର୍ମ କରିଦେବା। ଓକେ, ତ ଇଏ ହେଉଛି ଦେଖନ୍ତୁ 17 ଅଗଷ୍ଟ। ଓକେ, ତ 17 ଅଗଷ୍ଟରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ଏବଂ ନିଶ୍ଚିତ ଭାବରେ 19 ଅଗଷ୍ଟରୁ 25 ଅଗଷ୍ଟ ଭିତରେ ଫାଷ୍ଟ ସିଲେକ୍ସନ୍ ହେଇଥିବା ପିଲାମାନଙ୍କର ଆଡ଼ମିସନ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆପଣମାନେ ଯେତେବେଳେ ଆଡ଼ମିସନ୍ ହେବା ପୂର୍ବରୁ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ପାଇବେ, ଇଏ ହେଉଛି ମାନେ ପୁରୁଣା ସାର୍ଟିଫିକେଟ୍ ଯେଉଁଟାକି ଆଗରୁ ଦିଆଯାଉଥିଲା, କିନ୍ତୁ ମୁଁ ଆପଣମାନଙ୍କୁ କେବଳ ବୁଝେଇବା ପାଇଁ ଏଠି ଏଇ ସାର୍ଟିଫିକେଟ୍ର ହେଲ୍ପ ନେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଯେଉଁ ଆପଣଙ୍କର ଫଟୋ ଆସିଯାଉଛି, ଓକେ, ଫାଷ୍ଟ ଅଫ୍ ଅଲ୍ ସେଇ ଫଟୋକୁ ଚେକ୍ କରିବେ। ଆପଣଙ୍କର ଯେଉଁ ଯାହା ବି ଆଡ୍ରେସ୍ ଦିଆଯାଇଛି, ଆପଣଙ୍କର ନେମ୍ ହେଉ, ବାପାଙ୍କର ନାମ, ମାଆଙ୍କର ନାମ ଏବଂ ଆପଣଙ୍କର ନେମ୍ ଭଲ ଭାବରେ ଚେକ୍ କରିଦେବେ ସ୍ପେଲିଂ ସହିତ। ଓକେ, କାହିଁକିନା ଏବେ ହିଁ ଆପଣ ଚାହିଁଲେ ୟାକୁ କରେକ୍ସନ୍ କରିପାରିବେ। ଯଦି ଭୁଲ ଅଛି, ତାହେଲେ ହେଡ଼ମାଷ୍ଟରଙ୍କ ଥ୍ରୋରେ ଏହା କରେକ୍ସନ୍ କରିପାରିବେ। ତ ଏଇ ଯେଉଁ ଫଟୋ, ନିଶ୍ଚିତ ଭାବରେ ଆପଣମାନେ ଫଟୋକୁ ଚେକ୍ ଆଉଟ୍ କରିପାରିବେ ଏବଂ ଆପଣଙ୍କର ମାର୍କିଂରେ କିଛି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ତାକୁ ମଧ୍ୟ ଚେକଅପ୍ କରିପାରିବେ। ଓକେ, ତ ଏସବୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ଟିକୁ ରିସିଭ୍ କରିବେ। ଓକେ, ଯଦି ଭୁଲ ଅଛି, ତାହେଲେ ସାର୍ଙ୍କ ପାଖରେ ଆପଣ କମ୍ପ୍ଲେନ୍ କରିପାରିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଅନ୍ୟ ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ମିଳିପାରିବ। Thank you so much. Thanks for watching this video. Thank you.